ଦୋକାନ ଟିକେ ବଢ଼ାଅ, ଏମିତି ନି ରଖିଲ ଯେ ଛୋଟିଆ ଦୋକାନ କେତେ ଲାଭ ହଉଥିବ?
ହଁ।
ହଁ, ହଉ, 4 ଟଙ୍କା 8 ଟଙ୍କା ହଉଥିବ। ତୁମ ତ ସାମାନ ବି ନାଇଁନି ଅଧା। ଦୋକାନଟା ସବୁବେଳେ ରଖିବ ନା ସାମାନ ଆଉ। ଆରେ ଜଣେ ଦେଖ ଗରାଖ ଆସିଲା, ଆଳୁ ଟିକେ ମାଗିଲା, ଆଳୁ ନାଇଁନି। ପିଆଜ ଟିକେ ମାଗିଲା, ପିଆଜ ନାଇଁନି। ତାହେଲେ କିସ ଦୋକାନ କରିକି ଲାଭ କିଛି ନାହିଁ। ଆରେ ବଡ଼ ଦୋକାନ ଗୋଟେ କରିବ, ଦେଖ ଗରାଖ ଆସିଲେ ଫେରିବ ନାହିଁ ଯେମିତି। ଆଉ ତୁମର ତ ବିସ୍କୁଟ ବି ନାଇଁନି ଏଠି। 50 ଟଙ୍କା ବିସ୍କୁଟ ଅଛି ଆଉ ଯେ ଏ 5 ଟଙ୍କା ବିସ୍କୁଟ କେତେ ଖାଇମି? ଟିକେ ବ୍ରାଣ୍ଡ ସବୁ ରଖିବ ନା ଆଉ। 50 ଟଙ୍କା, 30 ଟଙ୍କା ବିସ୍କୁଟ ସବୁ ରଖିବ। ଆଉ ବଡ଼ ଦୋକାନ କନେ କିସ, ତୁମର ବି ଲାଭ, ଗରାଖ ଫେରିବେ ନାହିଁ, ସବୁ ଜିନିଷ ପାଇବେ। ଆଉ ତୁମେ ଦୋକାନଟାକୁ ସେ ବୁଢ଼େଇ ଦେଲନି। 5 ଟଙ୍କା ବିସ୍କୁଟ ଦୁଇଟା ନେଉଛେ। ଏଟା ବାକି ଖାତାରେ ଲେଖି ଦେଇଥିବ।
ଏଇଥିପାଇଁ ମୋର ବଡ ଦୋକାନଟା ଛୁଟି ହେଇଗଲାନି। ଯିଏ ଆସିଲା ଖାତା ଲେଖ, ଯିଏ ଆସିଲା ଖାତା ଲେଖ। ଆର୍ ବାକି ପଇସାଟା ଦେନେ ସିନା ଦୋକାନଟା ବଡ କରିବି। ଯେତିକି ବଡ ଦୋକାନଟା ଅଛି, ଆଉ କେତେ ଦିନ ପରେ ଏତିକି ଟିକେ ହେଇଯିବା। ଘରୁ ଧାନ ଚାଉଳ ଆଣିକିରି ଦିଅ, ତାପରେ ଯେତେ ଖାଉଛ ଖାଅ। ଦେ ବିସ୍କୁଟ, ପଳା। ବାକି ନେଇନି, ଆଉ 2 ଦିନ ପରେ ରାସ୍ତା ସାଇଡରେ ବସାଇ ଦବ। ଯେତିକି ବାକି ନଉଛ, ଆଉ କିଏ ଦୋକାନ ବାଲା ଆନେ ଦୋକାନ ଛାଡ଼ିକି ତାମିଲନାଡୁ ପଳେଇ ସାରିଲା।